ମୃତ ଗାଁ ସାଥୀଙ୍କ ପରିବାରକୁ ସହାୟତା। କେନ୍ଦୁଝର ଜିଲ୍ଲା ତେଲକୋଇ ଥାନା ସତେଇଭଞ୍ଜ ଗାଁର 7 ଜଣ କାଉଡ଼ିଆ ଗତ ସୋମବାର ଦିନ ଜଳଲାଗି କରିବାକୁ ଯାଉଥିବା ବେଳେ ଦୁର୍ଘଟଣାର ଶିକାର ହୋଇଥିଲେ। ଏଥିରେ 3 ଜଣଙ୍କ ମୃତ୍ୟୁ ହୋଇଥିଲା। ମୃତକ ହେଲେ ସତେଇଭଞ୍ଜ ଗାଁର ଦୀପକ ନାୟକ, ଗୁରୁ ନାୟକ, ଲିଙ୍ଗରାଜ ନାୟକ। ଲିଙ୍ଗରାଜ ନାୟକ ଗାଁ ସାଥୀ ଭାବରେ କାର୍ଯ୍ୟ କରୁଥିଲେ। ତାଙ୍କ ମୃତ୍ୟୁ ପରେ ତାଙ୍କର ସ୍ତ୍ରୀ କବିତା ନାୟକ ଏବଂ 7 ବର୍ଷର ପୁଅ ବେସାହାରା ହୋଇପଡ଼ିଛନ୍ତି। ଏ ସମ୍ପର୍କରେ ସୂଚନା ପାଇ କିଟ୍ ଏବଂ କିସ୍ ପ୍ରତିଷ୍ଠାତା ତଥା ସାଂସଦ ଅଚ୍ୟୁତ ସାମନ୍ତ ଲିଙ୍ଗରାଜଙ୍କ ପୁଅକୁ ଭୁବନେଶ୍ୱର କିସ୍ ବିଶ୍ୱବିଦ୍ୟାଳୟରେ ପାଠପଢ଼ା ସହିତ ତାର ଦାୟିତ୍ୱ ନେବାକୁ ଇଚ୍ଛା ପ୍ରକାଶ କରିଥିଲେ। ବାଂଶପାଳ ବ୍ଲକ ଅଧ୍ୟକ୍ଷ ତଥା କିସ୍ର ପୁରାତନ ଛାତ୍ର ମାନସ କୁମାର ଦେହୁରୀ ସତେଇଭଞ୍ଜ ଗାଁରେ ପହଞ୍ଚି ମୃତକଙ୍କ ପରିବାରକୁ ସାନ୍ତ୍ୱନା ଦେଇଥିଲେ। ଏହା ସହିତ ଆର୍ଥିକ ସହାୟତା ମଧ୍ୟ ପ୍ରଦାନ କରିଥିଲେ। ଲିଙ୍ଗରାଜଙ୍କ ପୁଅ ହରକିତକୁ ଭୁବନେଶ୍ୱର କିସ୍ରେ ପାଠ ପଢ଼ାଇବାର ବ୍ୟବସ୍ଥା କରାଯାଉଥିବା ନେଇ ପରିବାରକୁ ସୂଚନା ଦେଇଥିଲେ। ଏହି ସହାୟତା ପାଇଁ ଲିଙ୍ଗରାଜଙ୍କ ପରିବାର ଲୋକେ ଏବଂ ଗ୍ରାମବାସୀ ସମସ୍ତେ ଡକ୍ଟର ସାମନ୍ତଙ୍କୁ କୃତଜ୍ଞତା ଜଣାଇଛନ୍ତି।
ମାନେ ଯାଇଥିଲେ ଜଳଭାର ଧରି ଜଳାଭିଷେକ କରିବା ପାଇଁ। ତାଙ୍କ ଗାଡ଼ି ଉପରେ ଯେହେତୁ କ୍ରେନ୍ ଚଢ଼ିଗଲା ଏବଂ 3 ଜଣ ମୃତ ହୋଇଗଲେ, ତେଣୁକରି ଏଇ ଖବର ପ୍ରସାରଣ ହେବା ପରେ ଆମର ଡକ୍ଟର ଅଚ୍ୟୁତ ସାମନ୍ତ ସାର୍, ଯିଏ କିସ୍ ଆଉ କିଟ୍ର ପ୍ରତିଷ୍ଠାତା, ସାଙ୍ଗେ ସାଙ୍ଗେ ଖବର ଜାଣିବା ପରେ ପରେ ମୋ ସହିତ ଯୋଗାଯୋଗ କରିଥିଲେ ଏବଂ ସେ କହିଥିଲେ ଯାଇକି ତାଙ୍କ ପାଖରେ ପହଞ୍ଚିବ, ଯଦି ତାଙ୍କର କିଛି ଛୋଟ ପିଲା ଥିବେ, ପୁଅ ବା ଝିଅ, ତାଙ୍କୁ ଆମ ସ୍କୁଲରେ ଫ୍ରିରେ ପାଠ ପଢ଼ାଇବା ଏବଂ କିଛି ଆର୍ଥିକ ସହାୟତା ମଧ୍ୟ ଯୋଗାଇ ଦେବା ପାଇଁ ମୋତେ କହିଥିଲେ।
ଆଦିବାସୀ କଲ୍ୟାଣର ଯେଉଁ ଗୋଟେ ସ୍କୁଲ କରିଛନ୍ତି ଅଚ୍ୟୁତ ସାମନ୍ତ କିସ୍ର, ସେ ପଠେଇଥିଲେ ଆମର ବାଉଁଶପାଳ ବ୍ଲକର ବ୍ଲକ ଚେୟାରମ୍ୟାନକୁ ଯେ ଯାଇ ଦେଖ, ତାଙ୍କର ଘରେ ଛୋଟ ପିଲା କିଏ ଅଛି, ପୁଅ କି ଝିଅ, ସେମାନଙ୍କର ଅତି ଶୀଘ୍ର ତାର ସୁବ୍ୟବସ୍ଥା କରି ଆଣିକି ସ୍କୁଲରେ ଆଡ଼ମିସନ୍ କରିବା ପାଇଁ ବ୍ୟବସ୍ଥା କର। ତା ସହିତ ସେମାନଙ୍କର ଆର୍ଥିକ ସ୍ଥିତି ଦେଖି ତାଙ୍କର ଶୁଦ୍ଧିକ୍ରିୟା ନିମିତ୍ତ ଯାହା ଥିଲା ସାର୍ଙ୍କ ପାଖରେ ବ୍ୟବସ୍ଥା, ସେସବୁ ଦେଇଛନ୍ତି।
ବାବୁମାନେ ଆଜି ଆସିଥିଲେ, ଆମର ଭଲ ମନ୍ଦ ସବୁ ପଚାରିଲେ। ପଚାରିଲା ପରେ ଆମର କାଉଁରିଆମାନେ ଯାଇଥିଲେ ଶିବ ମନ୍ଦିର ପାଣି ଢାଳିବାକୁ, ସେଥିରୁ 3 ଜଣ ଗାଡ଼ିରେ ଡେଥ୍ କଲେ, ଆଉ 5 ଜଣ ଗୁରୁତର ଆହତ ହେଲେ। ପାଠ ପଢ଼ିବା ପାଇଁ ସେଇ ଛୋଟ ଛୁଆକୁ ନେଇକରି ଆମର ସେଇ କିସ୍ କଲେଜରେ ନାଁ ଲେଖାଇବା ପାଇଁ କହିଲେ।